ସରକାରୀ ଉଚ୍ଚ ବିଦ୍ୟାଳୟ ଶିବପୁର ପରିସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରମାକାନ୍ତ ଭୋଇ ଓ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ନ ପାରିବାରୁ ସାଂସଦଙ୍କ ପ୍ରତିନିଧି ଗୀତାଞ୍ଜଳି ସାହୁ ଯୋଗ ଦେଇଥିବା ବେଳେ ଏ ସଭାକୁ ପରିଚାଳନା କରିଥିଲେ SMC ସଭାପତି ବିନୋଦ କୁମାର ବେହେରା ଓ ମିଲନ କୁମାର ସ୍ୱାଇଁ। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଦାସଙ୍କ ଅବସରକାଳୀନ ସଭାରେ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ରମାକାନ୍ତ ତରାଇ କୌଣସି କାରଣରୁ ଯୋଗ ନ ଦେଇ ପାରିବାରୁ ଆଜି ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଓ ସାଂସଦ ବିଭୁ ପ୍ରସାଦ ତରାଇ ଅଚାନକ ସ୍ଥାନୀୟ ନେତୃବୃନ୍ଦଙ୍କ କଥା ରକ୍ଷା କରି ସରକାରୀ ଉଚ୍ଚ ବିଦ୍ୟାଳୟ ଶିବପୁରରେ ପହଞ୍ଚି ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଫଳଗଛ ଚାରା ରୋପଣ କରିବା ସହ ବିଦ୍ୟାଳୟର ଆଲୁମିନିୟମ ଛାତ୍ର ଏବଂ ଦଳୀୟ କର୍ମୀମାନଙ୍କୁ ନେଇ ଏକ ସଭା କରାଯାଇଥିବା ବେଳେ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଧିକ ଥିବାବେଳେ ଶ୍ରେଣୀଗୃହରେ ଅଭାବ ଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ଆଖି ଆଗରେ ରଖି ଉକ୍ତ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯିବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଉକ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।